କି ଲୋକ କିଅ ତମେ? କେତେ କୁଣ୍ଡିଆ କୁଣ୍ଡିଆ ହଉଛ କିଅ ତମେ ମୋଦୀ ସହିତ ନବୀନ? ମୁଁ ଗୋଟେ ଭାବିଥିଲି, ତମେ ଏଇଠି ଚେତା ପଶିଲା। କେବଳ ରାଜନୀତି ନୁହଁ, ପୋଲିସର ଦୁର୍ବଳତା। ସେଠି ପୋଲିସ ଗେଟ୍ରେ ରହିକି ବନ୍ଦ କରିବା କଥା। ନିଜେ ଅନୁଭବ କରି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ମାନେ ଏଡ଼େ ବଡ଼ ଧନୀ ଲୋକ ଛାଡ଼ିଦେବା ଦରକାର ୱାକଫ ବୋର୍ଡ଼କୁ। କଳାର ପୂଜାରୀ ସେ, କଳା ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଆଦର ଅଛି। କଳାକୁ କାହିଁ ସେ ବନ୍ଦ କରିବେ? କାହା ଭୟରେ? ବାହାରି ପଡ଼ିଛି ଗାଲ ଫାଲ ହାତ ଫାତ ବାହାପା। ତାକୁ ଜଣେ ପଣ୍ଡିତ କହିଲେ, ତମେ ଯଦି ଚାଲିବ ଏ ମେଡ଼ିସିନ ଦରକାର, ମେକଅପ୍ ହେଇଯିବ। ଯାଉ 170 କିଲୋମିଟର ଚାଲିଲେ ବିସ୍କୁଟ ଦେଲା ଭଳିଆ। ଆମେ କ'ଣ କୁକୁର? ଆଉ ଦବ ତ ସମସ୍ତଙ୍କୁ ଦିଅ। ନରେନ୍ଦ୍ର ମୋଦୀ ତମ ପେଡ଼ିରୁ ଦଉଛ? ତମ ବାପା ଚା ବିକ୍ରି କରି ଯେଉଁ ପଇସା, ବର୍ଷ ପରେ କେତେ ଲୋକ ଆଉ ବଞ୍ଚିବେ? ଆଉ ତମେ ଦଉଛ ମାନେ ସମସ୍ତଙ୍କୁ ଦଉନ। ନବୀନ ପଟ୍ଟନାୟକ ଦେଇଥିଲା ବିଜୁ ହେଲ୍ଥ କାର୍ଡ଼ କଲେ। ଇନ୍ଦିରା ଗାନ୍ଧୀ ବଙ୍ଗଳାଦେଶ କହିଲାଣି ମୁଁ ଭାରତ ସହିତ ଲଢ଼ିବି। ଆମେ ପରିସ୍ରା କଲେ ସେ ବୁଡ଼ିଯିବେ, ସେ କହିଲେଣି ଭାରତ ସହିତ ଲଢ଼ିବୁ। ଭାରତୀୟ ଲୋକ ଯଦି ଆମେ ପରିସ୍ରା କରିଦେବା, 80 ବର୍ଷ 90 ବର୍ଷ ଯେ ମରିବାକୁ ହେଲେଣି, ତାଙ୍କୁ ଦେଇ ଗୋଟେ କ୍ରେଡ଼ିଟ୍ କାର୍ଡ଼ ନେବ। ଅଲାଜୁକ ନବୀନ ନରେନ୍ଦ୍ର ମୋଦୀ। ଯେ ଯାହା ଧର୍ମକୁ ସ୍ୱାଧୀନତା ଦିଅ। ମୁସଲମାନ ଧର୍ମ ୱାକଫ ବୋର୍ଡ଼ ତାଙ୍କର ସ୍ୱାଧୀନତା, ଖ୍ରୀଷ୍ଟିଆନକୁ ଗୋଟେ ଆୱାର୍ଡ଼ ଦେଇକି ଏଗ୍ରିମେଣ୍ଟ କଲେଣି ଡେଭଲପମେଣ୍ଟ କରିବା ପାଇଁ। ବକ୍ସରେ ଜବରଦସ୍ତ ଭୋଟ ପୁରେଇକି ପ୍ରଧାନମନ୍ତ୍ରୀ ସେ ତମର 20ଟା ଏମ୍ପି ନେଇଗଲା, ତମକୁ ମୁଖ୍ୟମନ୍ତ୍ରୀ ତଣ୍ଟିଆ ଦେଇ। ଆମେ ହିନ୍ଦୁ କାହିଁ ସେଥିରେ ହସ୍ତକ୍ଷେପ କରିବା? ଏ ଜବରଦସ୍ତ ଗୋଟା ଘୋର ଅନ୍ୟାୟ। ଏ ନବୀନ ପଟ୍ଟନାୟକ ସେମିତି ଜରିଆରେ ଡକାୟତ କରି ଶାସନ ଭାର ଦାୟିତ୍ୱ ନେଲା। ତମେ ଚେତିଥବ ଆଉ ତମେ ସେଇଆ।